72%। ତାହେଲେ ଇଏ ରାଜ୍ୟ ସରକାର 28 ଲୋକକୁ ଏବେ ବି LTI ରଖିଛି, ଯେଉଁମାନେ ପାଠ ପଢ଼ି ନାହାନ୍ତି। ନିଶ୍ଚିତ ରୂପରେ ଶିକ୍ଷାର ବିକାଶ ହେବାର କଥା। ଶିକ୍ଷକମାନଙ୍କର ଯେଉଁ ତିନି ଦଫା ଦାବି ଅଛି, ତାକୁ ଇମିଡ଼ିଏଟଲି, ତତ୍କାଳ, ବିନା ବିଳମ୍ବରେ ମାନିଯିବା କଥା। ନ ମାନିଲେ ଆଜି ଆମେ ପ୍ରଶ୍ନକାଳକୁ ଷ୍ଟଲ୍ କରିଥିଲୁ, ଜିରୋ ଆୱାରକୁ ଷ୍ଟଲ୍ କରିଥିଲୁ ଏବଂ ସେକେଣ୍ଡ ଆୱାରରେ ବି ଆମେ ବିଧାନସଭାକୁ ଷ୍ଟଲ୍ କରିବୁ, ଚଲିଦେବୁନି ଯେ ପର୍ଯ୍ୟନ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଡିମାଣ୍ଡ, ତିନି ଦଫା ଦାବିକୁ ସରକାର ମାନି ନାହାନ୍ତି। ଦୁର୍ଭାଗ୍ୟଜନକ କଥା, ରାଜ୍ୟର ଯେଉଁ ସମୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ରାଜରାସ୍ତା ଶୀତ କାକରରେ ଏଇଠି ରହୁଛନ୍ତି, ଶୋଉଛନ୍ତି, ସେହି ସମୟରେ ଓଡ଼ିଶା ରାଜ୍ୟର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ସେ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ବୁଲୁଛନ୍ତି ଏବଂ ରାଜ୍ୟରେ ଶିକ୍ଷାର କ'ଣ ଅବସ୍ଥା ସେ ଜାଣୁନାହାନ୍ତି। ତାଙ୍କ ଜାଗାରେ କା ମନ୍ତ୍ରୀ ଶିକ୍ଷାର ଉତ୍ତର ଦେଉଛନ୍ତି ଏବଂ ଏଇଭଳି ଯଦି କା ମନ୍ତ୍ରୀ ଶିକ୍ଷା ବିଭାଗର ଉତ୍ତର ଦେବେ ଏବଂ ତିନି ଦଫା ଦାବି ଯେ ଯେଉଁଟାକି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଅଛି, କେନ୍ଦ୍ର ହାରରେ ବା ଅନ୍ୟ ରାଜ୍ୟ 27ଟା ରାଜ୍ୟ ଯେଉଁଭଳି ତାଙ୍କୁ ଦରମା ଦେଉଛନ୍ତି କେନ୍ଦ୍ର ହାରରେ ଏବଂ 2013ରୁ ଛଅଟା ଇନକ୍ରିମେଣ୍ଟ ଏବଂ ପେନ୍ସନ୍ କଥା ସେମାନେ ଯେଉଁଟା ଡିମାଣ୍ଡ କରିଛନ୍ତି ଏବଂ 6 ବର୍ଷ ଯେଉଁଟା ସେମାନେ ଏସ୍ଏସ୍ରେ କିମ୍ବା କଣ୍ଟ୍ରାକ୍ଟ ବେସିସ୍ରେ କାର୍ଯ୍ୟ କରିଛନ୍ତି, ତାକୁ ସର୍ଭିସରେ କାଉଣ୍ଟ କରାଯାଉ ଯେଉଁଦିନ ସେମାନେ ଜଏନ୍ କରିଛନ୍ତି। ଏସବୁ ଦାବି ହେଉଛି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଯୁକ୍ତାଯୁକ୍ତି ଏବଂ ସରକାର ତାକୁ ମାନି ନିଅନ୍ତୁ। କଂଗ୍ରେସ ଦଳ ତରଫରୁ ଏ ଦାବିକୁ ଆମେ ସମର୍ଥନ ଜଣାଉଛୁ।